ନବରଙ୍ଗପୁର ଭସାଣିରେ ଛୁରୀମାଡ଼ ଘଟଣା। ମୃତ ଯୁବକର ଶବକୁ ରଖି ସହରସ୍ଥିତ ବସଷ୍ଟାଣ୍ଡ ଛକରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଦଣ୍ଡାସି ସାହିର ବାସିନ୍ଦା। ମୃତକଙ୍କ ପରିବାର ବର୍ଗକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ସମସ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବି କରୁଥିବା ବେଳେ ମୃତ ଯୁବକଙ୍କ ବାପାମାନଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଛି। ମୃତ ଯୁବକଙ୍କ ଉପରେ ନିର୍ଭରଶୀଳ ତାଙ୍କର ଛୋଟ ଭଉଣୀ ଏବଂ ଜଣେ ମାଉସୀ। ତାଙ୍କ ପରିବାରରେ କୌଣସି ରୋଜଗାରକ୍ଷମ ବ୍ୟକ୍ତି ନଥିବା କାରଣରୁ ତାଙ୍କ ପରିବାରକୁ କ୍ଷତିପୂରଣ ରାଶି ଆବଶ୍ୟକ ବୋଲି ସମସ୍ତ ସାହି ବାସିନ୍ଦା ଦାବି କରିଛନ୍ତି ଓ ଅନ୍ୟ ଆହତ ବ୍ୟକ୍ତିଙ୍କର ସମସ୍ତ ଚିକିତ୍ସା ମାଗଣାରେ କରିବା ସହ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ସାହି ବାସିନ୍ଦା। ରାସ୍ତା ଅବରୋଧ ଫଳରେ ଜାତୀୟ ରାଜପଥରେ ଜୟପୁର ନବରଙ୍ଗପୁର ଦେଇ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାକୁ ଗାଡ଼ି ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା ଏବଂ ଆଖପାଖ ଅଞ୍ଚଳର ଦୋକାନ ବଜାରଗୁଡ଼ିକ ମଧ୍ୟ ବନ୍ଦ କରାଇ ଦେଇଥିଲେ ସାହି ବାସିନ୍ଦା।
ଏଠି ମାରାଗଲା ଆମ ଭାଇକୁ ସାର୍, ହତ୍ୟା କରାଗଲା। ତାକୁ ଦଣ୍ଡ, ତାକୁ ନ୍ୟାୟ ଦରକାର।
ଗତକାଲି ବିଳମ୍ବିତ ରାତିରେ ଗୋଟେ ମର୍ଡ଼ର କେସ୍ ଆଲିଗେସନ୍ ହେଇଛି। ଆଉ ସେ ଡେଡ଼୍ ବଡ଼ିକି ଆଣିକିରି ତାଙ୍କର ସମ୍ପର୍କୀୟ ଲୋକ ରାସ୍ତା ରଖିକରି ଷ୍ଟ୍ରାଇକ୍ କରୁଥିଲେ। ତାଙ୍କର ଦାବି ରହିଛି ନ୍ୟାୟ ପାଇଁ। ଆଉ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆରମ୍ଭ କରିସାରିଛନ୍ତି।
ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ ଏସ୍ଡିପିଓ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା ଓ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ପରେ ରାସ୍ତାରୋକ ଘଟିଥିଲା। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।